ହ୍ୟାଲୋ, କିଏ ମନୋଜ ମିଶ୍ର କହୁଛନ୍ତି ତ? ଆପଣଙ୍କୁ ଏମିତି ଅପମାନ କରାହବ, ଆପଣ ଭୁବନେଶ୍ୱର ଆସିବାକୁ ଡରିବେ। ଆପଣ ବଡ ମାନେ ଯୋଉ ଷ୍ଟାଇଲରେ କହୁନାହାନ୍ତି ମତେ ବାଡେଇବେ, ଆମେ କଣ ବାଡେଇବୁ? ଆପଣ କଣ ମାଡୁଆ? ମାଡୁଆ ହେଇଥିଲେ ଲୋକ ବାଡେଇବେ? ଆପଣ ମାଡୁଆ ହେବେ, ଲୋକ ବାଡେଇବେ?
ଆପଣମାନେ ଶୁଣିଲେ, ଏଇ କ୍ଲିପ୍ଟା ଶୁଣିଲେ, ଆଗକୁ ବହୁତ ସାରା କ୍ଲିପ୍ ଆମେ ଶୁଣିବା। ଆଚ୍ଛା, ଇଏ ଯେଉଁ ଲୋକ କହୁଛନ୍ତି ଆମର ମନୋଜ ମିଶ୍ର ବାଡ଼େଇବା କଥା, ମନୋଜ ମିଶ୍ର ହେଉଛନ୍ତି ଆମର ଓଡ଼ିଶାର ଜଣେ ଭଲ ଆକ୍ଟର ଜଣେ। ତ ଆପଣମାନେ ଜାଣିଥିବେ ତାଙ୍କୁ। ତାଙ୍କର କଣ୍ଟ୍ରୋଭର୍ସିଟା ଦିନକୁ ଦିନ ବଢ଼ି ବଢ଼ି ଯାଏ। ଲାଷ୍ଟ ଟାଇମ୍ ଗୋଟେ କଣ୍ଟ୍ରୋଭର୍ସି ଥିଲା, ଯେଉଁଟାକି ଆମର ପଣ୍ଡା ଥିଲେ, ଏ ଜଣେ ଆକ୍ଟ୍ରେସ୍ ଥିଲେ, ତାଙ୍କ ପାଇଁ କଣ୍ଟ୍ରୋଭର୍ସି ଥିଲା। ସିଏ କହିଥିଲେ ଆଜ୍ଞା ଜୋତାରେ ମାରିବ ବୋଲି, କିନ୍ତୁ ମନୋଜ ବାବୁ ଆଉ ସୁଧୁରିଲେନି। ମନୋଜ ବାବୁ ପୁଣି ଓଡ଼ିଶାକୁ ଚାରିଫାଳ କରିବେ ବୋଲି ବାହାରିଲେଣି।
साला ये जनरेशन का ना यही प्रॉब्लम।
ଯେ ଆମର ଓଡ଼ିଶାରେ ଖାଲି ଗୁଟେ ଭାଷା ଓଡ଼ିଆ ଭାଷା ନାଇଁନ। ଆମର କୋଶଲି ସମ୍ବଲପୁରୀ ଭାଷା ଅଛି, ହୋ ଭାଷା ଅଛି, ମୁଣ୍ଡାରୀ ଭାଷା ଅଛି, କୁଇ ଭାଷା ଅଛି। ହଁ ଆଜ୍ଞା, ଆପଣ ଖାଲି ଗୁଟେ ଭାଷାକେ ଯଦି ଏନ୍ତା କହିଦେଇକିରି ପଲାବେ ବୋଲେ ବାକି ମାନେ ଖରାପ ନାଇଁ ଭାବ?
ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ମନୋଜ ବାବୁ, ଏଥିରେ ଖରାପ ହେବାରେ କ'ଣ ଅଛି? ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି, ଆପଣ ଓଡ଼ିଶାଟାକୁ ମାନେ ଚାରି ଫାଳ ନୁହେଁ, ପୁରା 64 ଫାଳ କରିବାକୁ ବସୁଛନ୍ତି। ଆପଣ ଜଣେ ଏତେ ବଡ଼ ଆକ୍ଟର, ଆପଣ କେଉଁଠି କେଉଁଠି ଯାଇକିରି ସବୁ ମୁଭି କଲେଣି, ସାଉଥ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ, ବଲିଉଡ଼ ପର୍ଯ୍ୟନ୍ତ ସବୁ ମୁଭି କଲେଣି। ଆପଣ ଏଇସବୁ ଜିନିଷ ଉପରେ ଚିନ୍ତା କରି ବସୁଛନ୍ତି। ମାନେ କୋଶଳୀ ଭାଷା କହିବେ, ସମ୍ବଲପୁରୀ ଭାଷା କହିବେ, ମାନେ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି ସେତିକିଟା ଲାଙ୍ଗୁଏଜ ଜଣେ କହିଥାନ୍ତା?
नहीं।
ଆଚ୍ଛା, ମନୋଜ ମିଶ୍ର କାହିଁକି ଏ କଥା କହିଲେ, ଟିକେ ଆପଣ ଦେଖିନିଅନ୍ତୁ।
उड़ीसा वालों, जो अपने प्रदेश की भाषा, अपने प्रदेश का साहित्य और अपने प्रदेश की संस्कृति का गौरव नहीं कर सकता, वो प्रदेश को आगे नहीं बढ़ा सकता।
ଅମିତ ଶାହ ଆସିଥିଲେ ଗୋଟେ ମଞ୍ଚକୁ। ଅମିତ ଶାହ ଏଇ ଭାଷଣଟା ଦେଇ ଦେଇଛନ୍ତି, ମାନେ ଓଡ଼ିଶା ମାନେ ଭାଷାଟାକୁ ଆପଣ ଯଦି ତା ରକ୍ଷା କରି ନ ପାରୁଛନ୍ତି, ଓଡ଼ିଶାର ସଂସ୍କୃତି ରକ୍ଷା କରି ନ ପାରୁଛନ୍ତି, ତାହେଲେ ଆପଣଙ୍କର କିଛି ମାନେ ଓଡ଼ିଶାର ମର୍ଯ୍ୟାଦା ଯେଉଁ ରକ୍ଷା କରି ନ ପାରୁଛନ୍ତି, ତାହେଲେ ଲାଭ କ'ଣ? ଏ ଆମର ମନୋଜ ବାବୁଙ୍କୁ ପଶିଗଲା। ଆଚ୍ଛା ମନୋଜ ବାବୁ, ଆପଣ ଏତେ ଜାଗା ବୁଲୁଛନ୍ତି, ଆପଣ ଜଣେ ଏତେ ଭଲ ଆକ୍ଟର ବୋଲି ସମସ୍ତେ ଜାଣିଛନ୍ତି, ଆପଣଙ୍କ ଏତେ ସାରା ନାଁ ଅଛି। ଆପଣ କ'ଣ ଓଡ଼ିଶାବାସୀକି ଏଇଆ ଶିଖାଇବାକୁ ଚାହୁଁଛନ୍ତି ଯେ ସେ ସମ୍ବଲପୁରରେ ଥିଲେ ମାନେ କୋଶଳୀ ଭାଷା କଥା କହିଥାନ୍ତେ, ସମ୍ବଲପୁର ଭାଷା କଥା କହିଥାନ୍ତେ, ବଲାଙ୍ଗୀରରେ ଥିଲେ ସାନ୍ତାଳୀ କହିଥାନ୍ତେ, ହଁ, କୋରାପୁଟରେ ଥିଲେ କୋରାପୁଟିଆ ଲାଙ୍ଗୁଏଜ କହିଥାନ୍ତେ? ଆପଣ ଚିନ୍ତା କଲେ, ଆପଣ ଯଦି ଏତିକି ସବୁ ଲାଙ୍ଗୁଏଜ ସବୁ ଓଡ଼ିଶା, ଆପଣ ଯେଉଁଠି ଯାଉଛନ୍ତି ପରିଚୟ କ'ଣ ଦେଉଛନ୍ତି, ଓଡ଼ିଶାରୁ ଆସିଛନ୍ତି ବୋଲି?
अरे बाप रे, ये तो धोती खोल रहा है।
ଆପଣ ଯିଏ ପଚାରୁଛି ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି, ଆପଣ କହୁଛନ୍ତି ଓଡ଼ିଶାରୁ ନା କହୁଛନ୍ତି କୋଶଳୀ, ମୋ ଭାଷା ଲାଙ୍ଗୁଏଜ କୋଶଳୀ? ଆପଣ ମଦର ଟଙ୍ଗଟା କ'ଣ ଓଡ଼ିଆ ତ ନା କୋଶଳୀ ବୋଲି କହୁଛନ୍ତି? ଯଦି କୋଶଳୀ, ସେଟା ବିଲଙ୍ଗ କରୁଛି କେଉଁଠୁ? ଓଡ଼ିଶାରୁ ତ। ବୁଝିଲେ ଆପଣ ମାନେ କେଉଁ ପ୍ରକାର ମାନେ କେଉଁ ଚିନ୍ତାଧାରାରେ ଗତି କରୁଛନ୍ତି, ଏଇଟା ମାନେ ଲୋକମାନେ ବୁଝିବାକୁ ବାକି ରହିଲା।
और अभी तो रुको, क्लाइमैक्स अभी बाकी।
କାହିଁକିନା ଆପଣ ମାନେ ଏ ଯେଉଁ ମଝିରେ ଲାଷ୍ଟ ଟାଇମ୍ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ଲୋକମାନେ ଆପଣ ପବ୍ଲିକ ପୁରା ସପୋର୍ଟ କରିଥିଲେ, ନାଇଁ ମନୋଜ ମିଶ୍ର ଜଣେ ଭଲ ଆକ୍ଟର, ଜଣେ ଭଲ ଚିନ୍ତାଧାରାର ଲୋକ ହେଇଥିବେ। କିନ୍ତୁ ଆପଣ ଏତେ ମାନେ ତଳକୁ ଖସିକିରି କଥାବାର୍ତ୍ତା କରି ତା ଓଡ଼ିଶାବାସୀ ବିଶ୍ୱାସ କରିପାରୁନାହାନ୍ତି।
ଗୋଟେ ଭାଷା ଓଡ଼ିଆ ଭାଷା ନାଇଁନ। ଆମର କୋଶଲି ସମ୍ବଲପୁରୀ ଭାଷା ଅଛି, ହୋ ଭାଷା ଅଛି, ମୁଣ୍ଡାରୀ ଭାଷା ଅଛି, କୁଇ ଭାଷା ଅଛି। ଆଉ ଏଇ ସବୁ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ଠାନ ପାଇବାର ଲାଗି କେନ୍ଦ୍ର ସରକାରକେ ଆମର ଓଡ଼ିଶା ସରକାର ଲେଖିକିରି ବି ଦେଇଛନ୍।
बिल्कुल चुप! हिम्मत कैसे हुई तेरी मुंह खोलने?
ଲେଖିକି ଦେଇଛନ୍ତି, ଠିକ୍ ଅଛି। ଓଡ଼ିଶା ସରକାର ଲେଖିକି ଦେଇଛନ୍ତି, ଠିକ୍ ଅଛି। କିନ୍ତୁ ସେଇଟା ଯେତେବେଳେ ସ୍ଥାନ ପାଇବ ପାଇବ, ଅଷ୍ଟମରେ ପାଉ ନହେଲେ ଦଶମରେ ପାଉ ନହେଲେ ଏକାଦଶରେ ପାଉ, ଯେତେବେଳେ ପାଇବା କଥା ସ୍ଥାନ ପାଇବ। କିନ୍ତୁ ଆପଣ ଏଇସବୁ କାହିଁ କଣ୍ଟ୍ରୋଭର୍ସି ସୃଷ୍ଟି କରୁଛନ୍ତି?
तेजस्वी लोग हैं हमारे पास, कितने शानदार विचार रखते हैं।
ହଁ ଆଜ୍ଞା, ଆପଣ ଖାଲି ଗୋଟେ ଭାଷାକେ ଯଦି ଏନ୍ତା କହିଦେଇକିରି ପଲାବେ ବୋଲେ ବାକି ମାନେ ଖରାପ ନାଇଁ ଭାବ?
ହଁ, ଆଉ ଖରାପ ହେବେନି କେମିତି? ମାନେ ଆପଣଙ୍କ ଭଳି ଚିନ୍ତାଧାରା ଲୋକ ଥିଲେ ଖରାପ ଭାବିବେ, କାହିଁକିନା ଆପଣଙ୍କ ଚିନ୍ତାଧାରାଟା ସେଇ ଲେବୁଲ ପର୍ଯ୍ୟନ୍ତ ଅଛି ଯେଉଁଠି ଖରାପ ଭାବିବ। ଆପଣଙ୍କ ଭଲ ଚିନ୍ତାଧାରା କିଛି ନାହିଁ, ଏ କଥାଟା ଆପଣ ପୂର୍ବରୁ ପ୍ରମାଣ କରିସାରିଛନ୍ତି। ତ ଚାଲନ୍ତୁ ଏବେ ଟିକେ ଆମ ମନୋଜ ବାବୁଙ୍କ ରେକର୍ଡ଼ିଂ ଶୁଣିଦେବା। ଜଣେ ଆମର ଛାତ୍ର କଂଗ୍ରେସ, ପୂର୍ବତନ ଛାତ୍ର କଂଗ୍ରେସ ଜଣେ ସଭାପତି ଥିଲେ, ତ ସେ ଭାଇଙ୍କ ସହିତ ଟିକେ ଓଭର ଟେଲିଫୋନ୍ କଥା ହେଉଛନ୍ତି। ମନୋଜ ବାବୁ କ'ଣ କହୁଛନ୍ତି ଆଉ ସେ ମନୋଜ ବାବୁଙ୍କୁ କେମିତି ପୁରା ଜୀର୍ଣ୍ଣ କରେଇ ଦେଇଛନ୍ତି, ଚାଲନ୍ତୁ ଟିକେ ଦେଖିନେବା।
ହ୍ୟାଲୋ, କିଏ ମନୋଜ ମିଶ୍ର କହୁଛନ୍ତି ତ?
ମନୋଜ ବାବୁ ହୁଁ ହୁଁ କ'ଣ ହଉଛନ୍ତି? ଆପଣ କ'ଣ କହିପାରୁନାହାନ୍ତି ହଁ ମୁଁ ମନୋଜ ମିଶ୍ର କହୁଛି, ନା ସେ ଦମ୍ଭ ନାହିଁ, ନା ଅନୁ ନମ୍ବର ଫୋନ୍ ଭାବିକି ଆପଣ ଡରୁଛନ୍ତି?
ये सब दोगलापन है, मैं तेरा दोगलापन उतार।
ଭାଷାଗତ ଉପରେ କହିଛନ୍ତି। ଆପଣ କଂଗ୍ରେସ ଦଳରେ କେବେଠୁ ଆଇଲେ କି? ମୁଁ ଇତିଶ ପ୍ରଧାନ କହୁଛି ଆଜ୍ଞା। ଆପଣ ଶରତ ପଟ୍ଟନାୟକଠୁ ଆରମ୍ଭ କରି ଆପଣ PCC, ex PCC, Y PCC, Z PCC ପର୍ଯ୍ୟନ୍ତ ପଚାରିବେ, ଇତିଶ ପ୍ରଧାନ। ମାନେ ବୁଝୁଛନ୍ତି, ସେ ଅମିତ ଶାହ କ'ଣ ଆମ ଓଡ଼ିଆ ଲୋକ କି? ସେତିକି ତ ଓଡ଼ିଆ କହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ପଚାରୁନାହାନ୍ତି।
ମୋ ବୋପା।
ନା ଭାଇ, ସେଠି ପଚାରିବନି। ଆପଣ ଯୋଉ କଥା କହୁଛନ୍ତି ସେ ଜାଗାରେ ଆପଣ ପଚାରିବ, ସିଏ ଯୋଉଠି ଉଙ୍ଗୁଲି କରିବା କଥା କରିବେ। ମନୋଜ ବାବୁ ସବୁ ଜାଗାରେ ଉଙ୍ଗୁଲି କରିବା ଭଳି ତାଙ୍କ ସାହସ ନାହିଁ।
କଂଗ୍ରେସ ବାଲାଙ୍କୁ, କଂଗ୍ରେସ ସଭାପତିଙ୍କୁ କେମିତି ଚଳଉଛନ୍ତି ସେଗୁଡା ପଚାରୁନାହାନ୍ତି ଆପଣ। ନିରଞ୍ଜନ ପଟ୍ଟନାୟକ କେମିତି 5ଟା ମାଇନ୍ସ ପାଇଲେ ସେ କଥା ପଚାରୁନାହାନ୍ତି। ଶରତ ପଟ୍ଟନାୟକ ଗାଡିରେ କେମିତି ତେଲ ପଡୁଛି ବବି ଦାସ ଘରୁ ଆସିକି ସେ କଥା ପଚାରୁନାହାନ୍ତି। ଅମିତ ଶାହ ଗୋଟେ ରାଷ୍ଟ୍ରୀୟ ନେତୃତ୍ୱ, ଆପଣ ଦଲାଲ କରିବା ପାଇଁ ଗୋଟେ ରାଜନୀତିକୁ ଆସିଛନ୍ତି।
କଣ କରିବା ପାଇଁ?
ଦଲାଲି କରିବା ପାଇଁ ଆସିଛନ୍ତି କଳାକାର ଜଗତକୁ, ନହେଲେ ଗୋଟେ ଏଡେ ବଡ ଗୋଟେ ରାଷ୍ଟ୍ରୀୟ ନେତାଙ୍କୁ ପଚାରୁଛନ୍ତି ଆପଣ, ରାହୁଲ ଗାନ୍ଧୀ ପଚାରୁନାହାନ୍ତି ନେପୋଟିଜିମରେ କାହିଁ ରହୁଛନ୍ତି?
अरे कहना क्या चाहते हो?
ତାଙ୍କର ନେପୋଟିଜିମ୍ ରହିବା ଜନ୍ମଗତ ଅଭ୍ୟାସ ସେଇଟା।
ଭାରତ ଯୋଡ ଯାତ୍ରା ଆସିଥିଲେ କଣ ତାଡି ପକେଇଲେ ଆମେ ଦେଖିବୁ କି ଝାରସୁଗୁଡାରେ? ମୁଁ ଏନ୍ଏସ୍ ଛାତ୍ର କଂଗ୍ରେସ ସଭାପତି ଥିଲି ଆଜ୍ଞା।
ଓଡ଼ିଶାରେ 5ଟା ଅଛି ତ ଭାଷା,
चुप हो जा, सातवीं फेल।
ସେଇଥିପାଇଁ ମୁଁ କହିଲି ଆହୁରି ବି ଭାଷା ଅଛି।
5ଟା ଭାଷା କଣ ଆପଣ ଇଣ୍ଡିଆରେ କେତେଟା ଭାଷା ଅଛି ଆପଣଙ୍କୁ ମୁଁ ପଚାରୁଛି କହିଲେ?
ନା, ଆଉ ପାଟି ପିଟିବନି। ଆପଣ ଠିକ କଥାଟା ପଚାରିଦେଲେ ଭାଇ। ଆଉ କଣ ମନୋଜ ବାବୁଙ୍କ ପାଟି ପିଟିବ? ମନୋଜ ବାବୁ ପାଟି ପୁରା ବନ୍ଦ।
ଭାଷା ଆପଣଙ୍କର ଓଡିଆର ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲାଣି, ଓଡିଆ ଭାଷା ଜାଣିନାହାନ୍ତି, ତାପରେ କେତେଟା କୋଶ୍ଚିନ୍ ଆପଣ କରିଛନ୍ତି?
1700।
କରିପାରିବେନି। ସେ ମଝିରେ ଗୋଟେ କରିଥିଲେ କାଣ୍ଡ, ଗୋଟେ ଭିଆଇଥିଲେ ସମ୍ପଣ୍ଡା ଜଣେ ଲେଡି ଆକ୍ଟର ଥିଲେ।
ଜୋତାରେ ବାଡ଼ିବାକୁ ଚାହୁଁଛି।
ହଁ, କାଣ୍ଡ ଗୋଟେ ଭିଆଇଥିଲେ ଯେ ତାଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପଶିବାକୁ ଦଉନାହାନ୍ତି। ଆଉ ଯଦି ଏଇ ଜିନିଷଟା ସିଏ କରିଦେବେ, ଆଉ ସିଏ କଣ ରାଜନୀତି କ୍ୟାରିୟର ଓଡ଼ିଶାରେ କରିପାରିବେ?
ଅମିତ ଶାହ କୋଶ୍ଚିନ୍ କରିବା ପୂର୍ବରୁ ଭାବନ୍ତୁ, ଆପଣଙ୍କର ଔକାତ ନାହିଁ, ଆପଣଙ୍କର ଲେବୁଲ ନାହିଁ ତାଙ୍କର ସିକ୍ୟୁରିଟି ଗାର୍ଡ ହବା ପାଇଁ ତାଙ୍କର।
କିଛି ମନୋଜ ବାବୁ, କିଛି ଶିଖନ୍ତୁ ଏଇଠୁ। ଆପଣଙ୍କର ନିଜର ଓଜନଟାକୁ ଆପଣ ନିଜେ ହାରୁଛନ୍ତି ସବୁ ଜାଗାରେ, ସବୁ ଜାଗାରେ କେବଳ ଉଙ୍ଗୁଳି କରି ହାରୁଛନ୍ତି। ଆପଣ ନିଜକୁ କଣ ଭାବୁଛନ୍ତି ମାନେ ଆମେ ବୁଝିପାରୁନୁ।
ଆପଣ ଆସିଛନ୍ତି ଚାଟୁକାର ହେଇକି, ଡାଇରେକ୍ଟ ଆସୁଛନ୍ତି ଶରତ ପଟ୍ଟନାୟକ ଅଏଲିଂ କରିକି ଆସୁଛନ୍ତି। ଆପଣ କଣ ଯୋଗେଇଥିବେ ଆପଣ ଜାଣିଥିବେ। ମୁଁ ଇତିଶ ପ୍ରଧାନ କହୁଛି, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଥିଲି। ସେ ଯୋଉ ସଂସ୍ଥା ଅଛି ସେଟା ହଉଛି ବା ବିଜେଡିର ଏଜେନ୍ସି ଗୁଡା କାମ କରୁଛନ୍ତି କଂଗ୍ରେସ ଦଳରେ, ଜାଣିନାହାନ୍ତି ଆପଣ?
ନା, ମୁଁ ଜାଣିନି।
ଆପଣ ତୁରନ୍ତ ସେ ଦଳରେ ଆପଣ ଜିତିବେ ଭାବୁଛନ୍ତି? ଆପଣ କେତେ ଭୋଟରେ ଅମାନତ ବଞ୍ଚାନ୍ତୁ ଆଗ। ଆପଣ କାନ୍ଦିକି କହିବେ ଜୁନ 4ରେ ରେଜଲ୍ଟ ବାହାରିଲା ପରେ 5 ତାରିଖ ଦିନ ଆପଣଙ୍କ ମନ ଭିତରେ କାହାକୁ କାହାକୁ ଗାଳି କରିବେ। ମୁଁ ଆଜ୍ଞା 20 ବର୍ଷ ସମୟ ଦେଇଛି ସେ ଦଳ ପାଇଁ, ଚାରି ଚାରି ଥର ଜେଲ ଯାଇଛି ଦଳ ପାଇଁ।
ନାଇଁ, ଆପଣ ମତେ ମାନେ କଣ
ଆପଣ ମୋ ବିଷୟରେ ଜାଣିନାହାନ୍ତି? ଆପଣଙ୍କୁ ମୁଁ କହିଲି, ଆପଣ ଆପଣଙ୍କ ଦଳର ନେତୃତ୍ୱକୁ ଠିକ କରନ୍ତୁ, ଅନ୍ୟ ଦଳର ଶୀର୍ଷ ନେତୃତ୍ୱକୁ ଆକ୍ଷେପ କରିବା ପୂର୍ବରୁ ଭାବନ୍ତୁ। ଆମ ଇମୋସନ ସେଣ୍ଟିମେଣ୍ଟ ଯୋଡି ହେଇଛି। ଆମେ ସେ ବିଚାରଧାରା, ଯୋଉ ବିଚାରଧାରା ବିପକ୍ଷରେ କଂଗ୍ରେସ ଦଳ ଯାଉଛି, ସେ ବିଚାରଧାରା ସପକ୍ଷରେ ଆମେ ଅଛୁ। ତାକୁ କହିଲେ ଆମେ
ମୋର ବି ତ ପଶ୍ଚିମ ଅଞ୍ଚଳ ପାଇଁ, ମୋର ବି ତ ପଶ୍ଚିମ ଓଡ଼ିଶା ପାଇଁ।
ଅଟୋ ଡ୍ରାଇଭର ଆରମ୍ଭ କରିକି ଗୁପଚୁପ ବେପାରୀ ଜୋତାରେ ମାରିବେ ଆଜ୍ଞା। ଆପଣଙ୍କୁ ଟାଇମ ଦେବି, ଆପଣ ଭଏସ ରେକର୍ଡିଂ କରନ୍ତୁ, ମୋ ବିଷୟରେ ଖବର ନିଅନ୍ତୁ।
ହଁ, ମନୋଜ ବାବୁ, ଆଉ ଏଇ କିଛି ଦିନ ପୂର୍ବରୁ ଯୋଉ କଣ୍ଟ୍ରୋଭର୍ସିଟା ଆପଣ ତିଆରି କରିଥିଲେ, ଆପଣଙ୍କ ପାଇଁ କଣ୍ଟ୍ରୋଭର୍ସିଟା ହେଇଥିଲା। ସବୁ ଯେତିକି ସବୁ ଆମର ଓଡ଼ିଆରେ ଅଛନ୍ତି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ସବୁ ମାନେ ଓଲଟା ପାଲଟା କରି କହିଲେ, ମହାନ୍ତି ବାବୁଙ୍କୁ କହିଲେ, ରୟ ବାବୁଙ୍କୁ କହିଲେ, ଏମିତି ବିଭିନ୍ନ ପ୍ରକାର ଲୋକଙ୍କୁ ଆପଣ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ତିଆରି କଲେ। ମୁଁ କରୁଛି ମୋ ମୁଭି ଭଲ, ତୁମମାନଙ୍କ ମୁଭି କେହି ଦେଖିବାକୁ ଯିବେନି, ଏଇ ଟାଇପ୍ର ଗୋଟେ କଣ୍ଟ୍ରୋଭର୍ସି କରିଥିଲେ। ତାର ପରିଣାମ ଆପଣ କ'ଣ ପାଇଥିଲେ ଜାଣିପାରୁଥିବେ। ଜଣେ ଲେଡି କହିଥିଲେ ଆପଣଙ୍କୁ ଜୋତାରେ ପିଟିବେ।
ଜୋତାରେ ବାଡ଼ିବାକୁ ଚାହୁଁଛି।
ଇଏ ଭାଇ ଏବେ ଇତିଶ ଭାଇ କହିଲେଣି।
ଅଟୋ ଡ୍ରାଇଭର ଆରମ୍ଭ କରିକି ଗୁପଚୁପ ବେପାରୀ ଜୋତାରେ ମାରିବେ ଆଜ୍ଞା।
ତେଣୁ ଆପଣ ଭାବନ୍ତୁ, ଆପଣଙ୍କ ମାନେ ଇଜ୍ଜତକୁ ପୁରା ନିଲାମ କରିସାରିଲେଣି ଆପଣ ବଜାରରେ। ଟିକେ ଏବେ ସମୟ ଅଛି, ଟିକେ ସଜାଗ ହେଇଯାଆନ୍ତୁ।
और अभी तो रुको, क्लाइमैक्स अभी बाकी।
ଆପଣ ସଭାପତି ଏକ୍ସ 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 ଯେତେ ପିସି ସଭାପତି ଅଛନ୍ତି, ଯେତେ ନେତା ଅଛନ୍ତି, ବୁଝନ୍ତୁ।
ମତେ ବାଡେଇବେ? ମତେ ବାଡେଇବେ ନା କଣ?
ବାଡେଇବେନି, ଅପମାନିତ କରିବୁ। କାହିଁକିନା ଆପଣ ଦେଶର ଶ୍ରେଷ୍ଠ ନେତୃତ୍ୱକୁ ଯେତେବେଳେ ଅପମାନ କରୁଛନ୍ତି, ଆପଣଙ୍କୁ ଏମିତି ଅପମାନ କରାହବ ଆପଣ ଭୁବନେଶ୍ୱର ଆସିବାକୁ ଡରିବେ। ଆପଣ ବଡ ମାନେ ଯୋଉ ଷ୍ଟାଇଲରେ କରନ୍ତି, ବାଡେଇବେ। ଆମେ କଣ ବାଡେଇବୁ? ଆପଣ କଣ ମାଡୁଆ? ମାଡୁଆ ଲୋକ ବାଡେଇବେ?
କଣ କରିବ? ମୁଁ
ଆପଣ ମାଡୁଆ ହେବେ, ଲୋକ ବାଡେଇବେ।
साले को बम से उड़ा दूंगा एक बार हाथ में आ जाए तो।
ଭାଇ, ଠିକ କଥା କହିଛ। ମାଡୁଆଙ୍କୁ ତ ଲୋକ ବାଡେଇବେ ନା, ଆଉ ଯିଏ ଗୁଆ ଦେଇ ମାଡ଼କୁ ନିମନ୍ତ୍ରଣ କରିବ, ଲୋକ ତାକୁ ଯାହା ବୁଝିପାରୁଥିବେ ଆଉ।
ନା, ମତେ ଯଦି ଆପଣ ଅପମାନିତ, ମୁଁ ଭୁବନେଶ୍ୱର ଆସିବାକୁ ମତେ ଧମକି ଦଉଛନ୍ତି। ଭୁବନେଶ୍ୱର ଆସିପାରିବି?
ଆପଣ ଆମ ଦେଶ ଧମକି କଣ ଦେବି ଆପଣଙ୍କୁ?
साले को बम से उड़ा दूंगा ये।
ଆପଣ ଗୋଟେ ଏମପି କ୍ୟାଣ୍ଡିଡେଟ୍, ଆମେ ଆପଣଙ୍କୁ ଧମକି ଦେବୁ ରାତିରେ?
କହୁଛନ୍ତି ରାତିରେ 11:30
ନା, ଆମ ଦଳୀୟ ନେତୃତ୍ୱଙ୍କୁ ଯେତେବେଳେ ଆଙ୍ଗୁଠି ଉଠେଇବେ, ଆପଣ
ମୋର ପଶ୍ଚିମ ଓଡ଼ିଶାର ଇମୋସନ ଅଛି।
ମନୋଜ ବାବୁ, ଆପଣ ଯୋଉ କହୁନାହାନ୍ତି ମୋର ପଶ୍ଚିମ ଓଡ଼ିଶାର ଇମୋସନ ଅଛି, ମୋର ପଶ୍ଚିମ ଓଡ଼ିଶାର ଇମୋସନ ଅଛି, ସେ ପଶ୍ଚିମ ପରେ ପରେ ଆପଣ ଓଡ଼ିଶାଟା ଲଗାଉଛନ୍ତି କି? ତାହେଲେ ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଏତେ ବିତୃଷ୍ଣା ହବ କଣ ପାଇଁ?
ये सब दोगलापन है।
ମୋର ପଶ୍ଚିମ ଓଡ଼ିଶାର
ଆଜ୍ଞା, ଆପଣ ହାତ ଚିହ୍ନରେ ଛିଡା ହେଇଛନ୍ତି ନା ପାପୁଲି ଚିହ୍ନରେ ଛିଡା ହେଇଛନ୍ତି? ଆପଣ କୁହନ୍ତୁ, କୋଉ ସିମ୍ବଲରେ ଛିଡା ହେଇଛନ୍ତି, ହାତ ନା ପାପୁଲି?
ଆଗକୁ ଏମିତି ଆପଣଙ୍କ ପ୍ରଶ୍ନ ଆସିବ। ଆପଣ ଯୋଉ ଏମିତି ଅଜବ ପ୍ରକାର ସବୁ ସିଚୁଏସନ କ୍ରିଏଟ୍ କରୁନାହାନ୍ତି, କଣ୍ଟ୍ରୋଭର୍ସି କରୁନାହାନ୍ତି, ଏବେ ହାତ ନା ପାପୁଲି କଥା ଆସିଲା, ଆଗକୁ ପାଦ ନା ଗଣ୍ଠି।
Are you comedy me?
କି ସିମ୍ବଲକୁ କଂଗ୍ରେସ ଦଳ ବାଲା ତାଙ୍କ ନିଜ ସିମ୍ବଲ କହିପାରୁନାହାନ୍ତି, ଆପଣ କଣ କହୁଛନ୍ତି?
अरे कहना क्या चाहते हो?
ଆପଣ ହାରିବେ, ହାରିବେ, ଏତେ ଭୋଟରେ ହାରିବେ, ମାନସିକ ଦୁଶ୍ଚିନ୍ତାରେ ମରିଯିବେ, ହେଲା, ଟେନସନ ନିଅନ୍ତୁ।
देखा आपने लापरवाही का नतीजा है।
खत्म, bye bye, tata, good bye, गया।
ମାନେ ଲୋକଙ୍କର ଆପଣଙ୍କ ଭଲ ପାଇବା ପରିବର୍ତ୍ତେ ଆପଣଙ୍କୁ ଯାହା ଦେଉଛନ୍ତି ଆପଣ ବୁଝିପାରୁଥିବେ। ମାନେ ଲୋକ କହିଲେଣି ଆପଣ ମାନସିକ ଦୁଶ୍ଚିନ୍ତାରେ ମରିଯିବେ। ମାନେ ଭାବନ୍ତୁ ଆପଣଙ୍କର ସ୍ଥିତି କେଉଁ ଜାଗାରେ ପହଞ୍ଚିଲାଣି। ମାନେ ଆପଣଙ୍କୁ ଅନୁରୋଧ, ଆପଣ ଏଭଳି କଣ୍ଟ୍ରୋଭର୍ସି କରିକି ଓଡ଼ିଶାଟାକୁ 64 ଫାଳ କରାନ୍ତୁନି। ଯଦି ଆପଣ ଏଇଭଳିଆ କଣ୍ଟ୍ରୋଭର୍ସି କରିବେ, ତାହେଲେ ଆପଣ ତ ଜାଣିଛନ୍ତି ଆଉ ଗୁଆ ଦେଇ ନିମନ୍ତ୍ରଣ କଲେ ଯାହା ହବ, ଆଉ କିଳା ଘରେ କିଳା, କିଳା ବାଟରେ କିଳା ଯାଉଛି। ଆପଣ ଭିଡ଼ିକି ନେଇ ପଛରେ ରଖିଲେ ଯାହା ହବ, ଯୋଉଠି ପଶିବା କଥା ସେଇଠି ପଶିବ। ଭିଡ଼ିଓରେ ଯାହା ଆପଣମାନେ ଦେଖିଲେ, ପ୍ଲିଜ୍ ଟିକେ କମେଣ୍ଟସ୍ ଦେବେ, ଯେତେ ମାତ୍ରା ପାରିବେ ସେୟାର କରନ୍ତୁ, ମନୋଜ ବାବୁଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ଆଜି ପାଇଁ ଏତିକି, ପୁଣି ମିଶା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।